ଭାରତ ମାତା କି ଜୟ! ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ ଆମ ପରି ଥିଲା ରେ? ହେଲେ ସେ ମଞ୍ଜୁରୀ ମତେ ଧୋକା ଦେଇ ଦେଇଛି। ଆରେ, ସେ ମଞ୍ଜୁରୀ ପାଇଁ ମୁଁ ଆଜି ଗୋଟାଏ ପାଗଳ। ତା ପ୍ରେମରେ ମୁଁ ଆଜି ଗୋଟେ ପାଗଳ ସାଜି ଯାଇଛି, ପାଗଳ।
କେତେ କାନ୍ଦିବୁ ରେ ବାୟା ମନ, ତୁ କେତେ କାନ୍ଦିବୁ ରେ ଉଛୁଲା ମନ, ତୁ କେତେ କାନ୍ଦିବୁ ରେ ବାୟା ମନ, ତୁ କେତେ କାନ୍ଦିବୁ ରେ ପାଗଳା ମନ। ତୋର ଭଜୁଥିଲେ ଦେଖିକି ପାରିବୁ, ମନ ଜପୁଥିଲେ ଦେଖିକି ପାରିବୁ, ଗଲା ତୋର ଖୁସି ଦିନ, କେତେ କାନ୍ଦିବୁ ରେ ବାୟା ମନ, ତୁ କେତେ କାନ୍ଦିବୁ ରେ ପାଗଳା ମନ।
ହଁ, ଏଇଟା ଏ ମଞ୍ଜୁରୀ ପାଇଁ। ଏ ମଞ୍ଜୁରୀ ଗୋଟେ ଜମାରୁ ଭଲ ଝିଅ ନୁହଁ, ସେ ହଉଛି ଗୋଟେ ବାଜେ ଝିଅ। ଆଉ ସେ ବାଜେ ଝିଅ ପାଇଁ ମୁଁ ଆଜି ବାଜି ହାରିଗଲି।
ବାପାଲୋ, ଧପକଲା। କଣ କହିଲା ନା, ବାଜେ ଝିଅ ପାଇଁ ବାଜି ହାରେ। ଶଲା ଏଠି ଘର ବୁଡ଼ି ଆଣ୍ଠିଏ ପାଣି ହେଲାଣି, ଶଲା କହୁଛି ବାଜେ ଝିଅ ପାଇଁ ବାଜେ ଝିଅ। ନା ମନ୍ତ୍ରୀ ମହାଶୟ, ତୁମେ ହେଉଛ କରୁଣାକର ନାଗରା, ଏ ମନ୍ତ୍ରୀ, ଏ ରାଜାଙ୍କର ମନ୍ତ୍ରୀ ମହାଶୟ। ଏ ରାଜାଙ୍କର ଭଉଣୀ ମଞ୍ଜରୀ ସେ ବାଜେ ଝିଅ ନୁହଁ, ସେ ହେଉଛି ତୁମ ପ୍ରେମିକା। ତୁମେ ହେଉଛ ଏ ରାଜ୍ୟର କରୁଣାକର ନାଗରା।
ଆରେ, କଣ କହିଲ? ମୋ କରୁଣାକର ନାଗରାଜ?
ହଁ।
ଆରେ ହଁ, ମୋ କରୁଣାକର ନାଗରାଜ। ହେଲେ ମୁଁ ଆଉ ସେ ନାଗରାଜ ହେଇକି ନାହିଁ। ସେ ମଞ୍ଜୁରୀଟା ଆଜି ମତେ ତା ପ୍ରେମରେ ପାଗଳ କରି ସାରିଛି। ହେଇ, ଆରେ ସବୁ ବୋଲୁଛୁ ମୋର ମୋର, ପିନ୍ଧିଲା ବସନ ନୁହେଁ ତୋର। କାହିଁକି ଆସିଛୁ ମନ କିସ ନେବା ପାଇଁ ରେ? ଆସିଛୁ ଲଙ୍ଗଳା ହୋଇ, ଯିବୁ ଶୂନ୍ୟ ହୋଇ ରେ।
ଆଉ ଛଇ ଦେଖାଅ ନା, ମୁଁ ସବୁ ଜାଣିଛି। ଖାଲି ତମେ ପାଗଳର ଅଭିନୟ କରି ଚାଲିଛ।
ତମେ ହେଉଛ ମନ୍ତ୍ରୀ କରୁଣାକର ନାଗରାଜ, ମୁଁ ସବୁ ଜାଣିଛି। ତାହେଲେ ଶୁଣିବ? ଶୁଣ ଆହେ ମନ୍ତ୍ରୀ ବର, ଏହି ରହସ୍ୟ କଥା ଜାଣିଲେ ଶୁଣିଲେ ଥଣ୍ଡା ହେବଟି ମଥା। ଶୁଣ ଆହେ ମନ୍ତ୍ରୀ ବର, ଏହି ରହସ୍ୟ କଥା ଜାଣିଲେ ଶୁଣିଲେ ଥଣ୍ଡା ହେବଟି ମଥା। ବଡ଼ ସାଂଘାତିକ ରାଜା ଅହଙ୍କାରୀଟା, ଜାଣିଲେ ଶୁଣିଲେ ଥଣ୍ଡା ହେବଟି ମଥା। ତମେ ଆଉ ଛଇ ଦେଖାଅ ନା, ଏ ପାଗଳର ଖାଲି ଅଭିନୟ କରି ଚାଲୁଛ। ଭଗବାନ, ଏ କଣ ସତରେ ପାଗଳ ହେଇଯାଇଛ କି କଣ?
ହଁ, ମୁଁ ପାଗଳ। ହଁ, ମୁଁ ପାଗଳ ହେଇଛି କେବଳ ଏ ରାଜ୍ୟର ରାଜା ମହେନ୍ଦ୍ର ପ୍ରତାପ ପାଇଁ। ହଁ, ଏ ରାଜ୍ୟର ରାଜା ମହେନ୍ଦ୍ର ପ୍ରତାପ ହେଉଛି ମୋ ପାଗଳ ହେବାର ଅସଲ କାରଣ। ହେଲେ ମୁଁ ଯେତେବେଳେ କରୁଣାକର ନାଗରାଜ ପରି, ଲୋକେ କହନ୍ତି ମତେ ପ୍ରେମରେ କେ କେ ନାଗରାଜ, କେ ରେ କୃଷ୍ଣ, କେ ରେ କଂସ। ହରି, ମୁଁ କୃଷ୍ଣ ହୋଇ 16 ଶାସ୍ତ୍ର ଗୋପୀକୁ ମୋ ପ୍ରେମ ଜାଲରେ ଫସାଇ ଦେଇପାରେ, ଆଉ ବେଳେ ବେଳେ କଂସ ସାଜି ମୁଁ ଅତ୍ୟାଚାର ମଧ୍ୟ କରିପାରେ। ହଳ ଏ ଗୁମାସ୍ତା, ମୁଁ ଜାଣିଛି ମୁଁ ପାଗଳ ନୁହଁ, ପାଗଳ ଅଭିନୟଟା କରୁଛି। ହେଲେ ମୁଁ ଆଉ ଏବେ ଏଠୁ ପାଗଳ ଅଭିନୟ କରିବିନି। ମୁଁ ସାଜିଦେବି ଏ ରାଜାଙ୍କର ଗୋଟାଏ ଭୟଙ୍କର ନାଗ ସର୍ପ। ସେଇ ରାଜାକୁ ସେଇ ନାଗ ସର୍ପଟା ନିଶ୍ଚୟ ଦିନେ ନା ଦିନେ ଦଂଶନ କରିବ। ହଁ, ମୁଁ ନିଶ୍ଚୟ ସେଇ ରାଜା ମହେନ୍ଦ୍ର ପ୍ରତାପଙ୍କୁ ପ୍ରତିଶୋଧ ଦେବିଟି ନିଶ୍ଚୟ।
ତାହେଲେ ଶୁଣ ମନ୍ତ୍ରୀ, ତମେ ଚିନ୍ତା କର ନା, ସେଥିପାଇଁ ମୁଁ ଅଛି। ମଞ୍ଜରୀ ସହିତ ମିଶି ଏମିତି ଗୋଟେ ଚକ୍ରାନ୍ତ କରିବ, ରାଜା ହିଁ କହିବ ବାଜେ ଝିଅ ପାଇଁ ବାଜି ହାରିଲି।
ବସ୍, ଭଲ କଥା କହିଛ ଗୋମାସ୍ତା। ତାହେଲେ ଏବେ ଚାଲ, ଅସଲ ଖେଳଟା ଏଇଠୁ ଆମେ ଆରମ୍ଭ କରିବା।
ଠିକ ଅଛି।
ତାହେଲେ ଶୀଘ୍ର ଚାଲ।